ମାଟି କାମୁଡ଼ି ପଡ଼ିଛି ମୋ ସାଇକେଲ। ଗଡ଼ିଛି କମ୍, ପଡ଼ିଛି ବେଶୀ। 2018ରେ ଗଡ଼ିଲା, 2024ରେ ଶୋଇଲା। ଏମିତି ପଡ଼ିଲା ଯେ ଉଠିବା ପାଇଁ ବଳ ନାହିଁ। ଘାସ ଚଢ଼ିଗଲାଣି, ମାଟି ମାଡ଼ିଗଲାଣି, ଉଠାଇବାକୁ ବି କାହାର ହାତ ଯାଉନି। 6 ବର୍ଷ ପୂର୍ବେ ଭାରି ପସନ୍ଦ କରୁଥିଲେ, ଏବେ ଦେଖିଲେ କହୁଛନ୍ତି କବାଡ଼ିଆ ନେବ। ଏ ହେଉଛି ରାଜଧାନୀରେ ପଡ଼ିଥିବା ମୋ ସାଇକେଲର ଅବସ୍ଥା। କାହାର ଚକା ନାହିଁ ତ ପୁଣି କାହାର ସିଟ୍ ସ୍ୱର୍ଗକୁ ଚାହିଁଛି। ମୋ ସାଇକେଲର ଭବିଷ୍ୟତ କ'ଣ କେହି ଜାଣନ୍ତିନି। କିଛି ଏମିତି ଢଙ୍ଗରେ 6 ବର୍ଷରେ 7 କୋଟି ଟଙ୍କା ମାଟିରେ ମିଶିବାକୁ ବସିଛି।
ଏବେ ତ ସାଇକେଲ ତ ନାହିଁ, ଚଲେଇବୁ କ'ଣ? ସାଇକେଲ ସବୁ ମାଟିରେ ମିଶିଗଲାଣି। ଆମ ମାଧ୍ୟମରେ କହୁଛୁ, ନୂଆ ସରକାରକୁ ଅନୁରୋଧ କରୁଛୁ, ସାଇକେଲ ସଂସ୍ଥାଟା ଚାଲି ରଖନ୍ତୁ। ଆଉ
2018ରେ କ୍ରୁଟ୍ କିଣିଥିଲା 2000 ମୋ ସାଇକେଲ। ସ୍ମାର୍ଟ ସିଟି ହାତରେ ପରିଚାଳନା ଭାର ଟେକି ଦେଇଥିଲା। କିନ୍ତୁ ସ୍ମାର୍ଟ ସିଟି ଏମିତି ସ୍ମାର୍ଟ ପରିଚାଳନା କଲା ଯେ ବର୍ଷ କେଇଟାରେ ଷ୍ଟାଣ୍ଡରେ ସାଇକେଲ ଛିଡ଼ା ହେବାକୁ ବି ସକ୍ଷମ ହେଲାନି। କେଉଁଠି ଡ୍ରେନ୍ରେ ପଡ଼ିଲା ତ ପୁଣି କେଉଁଠି ରାସ୍ତା କଡ଼ରେ ଗଡ଼ିଲା। 2021ରେ ସାଇକେଲ ଯୋଗାଇଥିବା ସଂସ୍ଥା କିଛି ସାଇକେଲକୁ କବାଡ଼ିଆକୁ ବିକିଥିଲା। ଏବେ ଷ୍ଟାଣ୍ଡରେ କେତେ ମୋ ସାଇକେଲ ଅଛି ତାର ହିସାବ କିତାବ କାହା ପାଖରେ ନାହିଁ। ପୂର୍ବରୁ ବସ୍ କିଣାରେ ହେରଫେର ହୋଇଥିବା ନେଇ କ୍ରୁଟ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ରହିଛି, ଯାହାର ତଦନ୍ତ ଏଯାଏଁ ହୋଇନି। ଏବେ ମୋ ସାଇକେଲ କେଳେଙ୍କାରୀର ତଦନ୍ତ ହେବ ନା ସାଇକେଲ କିଣିଥିବା ସଂସ୍ଥାକୁ ସରକାର କ୍ଷମା ଦେଇ କେଳେଙ୍କାରୀ ନିଜ ମୁଣ୍ଡକୁ ନେବେ, ତାହା ବଡ଼ ପ୍ରଶ୍ନବାଚୀ।
ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବନ୍ଦ ହିଁ ପଡ଼ିଛି ସବୁ। ଏ ନଷ୍ଟ ହେଇକିରି କିଏ କୁଆଡ଼େ ନେଇଗଲେ, ସିଟ୍ ଖୋଲିକିରି ତ କିଏ ଟାୟାର ଖୋଲି ନେଇଗଲେଣି। ଏଠି ଗଦା ହେଇଛି, ଆପଣ ଆଖି ଆଗେ ଦେଖନ୍ତୁ। ସହାୟକ ଲୋକ ପିଲାମାନେ କଲେଜ ଯାଉଥିଲେ, କେଉଁଠି ଏଠି ଓହ୍ଲେଇଲେ ଆଗ ଛକକୁ ଯିବେ, ନେଇଯାଉଥିଲେ, ଚାଲିଥିଲା ଗୋଟେ ପ୍ରକାର।
ନିଷ୍ଠା ଥିଲେ ଏଇଆ ହେଇଥାନ୍ତା କି? ଯେଉଁଠି କଲେ ତାର ତଦାରଖ କରିବା ପାଇଁ ତ କିଛି ଦାୟିତ୍ୱ ରହିବା ଦରକାର, କିଛି ବ୍ୟବସ୍ଥା ରହିବା ଦରକାର। କିଛି ବ୍ୟବସ୍ଥା ନାହିଁ। ତେଣୁ ଫଳରେ ଆପଣ ଦେଖନ୍ତୁ, ସେଗୁଡ଼ା ବ୍ୟବହୃତ ହେଲାନି, କିଏ କୁଆଡ଼େ ନେଇଗଲେ, ହଜିଗଲା, ସେସବୁ ଖତ ଖାଇଗଲା। ତେଣୁ ଏଭଳିଆ କରିକି ଏଟା କ'ଣ ଅଯଥା ଅର୍ଥହାନି, ରାଜ୍ୟର ଅର୍ଥହାନି, କିନ୍ତୁ କିଛି ଲାଭ ହେଲାନି।
ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଥିଲେ ମୋ ସାଇକେଲ ଗୁଡ଼ିକୁ ମରାମତି ପାଇଁ ଦିଆଯାଇଛି। କିନ୍ତୁ କେତେ ସାଇକେଲ ମରାମତି ପାଇଁ ଦିଆଯାଇଛି, କାହାକୁ ଦିଆଯାଇଛି ଏବଂ କେବେ ଯାଇଥିଲା ଓ କେବେ ଫେରିବ, ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।